ଆଜି ବାରିପଦାର ମଞ୍ଚବନ୍ଧରେ ପବିତ୍ର ସ୍ଥାନ ହେଇଛି ପ୍ରଭୁ ଶ୍ରୀ ବିଘ୍ନରାଜଙ୍କର ଆଜି ଦ୍ୱିତୀୟ ଦିବସ ପୂଜା ଅର୍ଚ୍ଚନା। କ'ଣ କହିବେ ଆଜିର ଏହି ପୂଜା ଅର୍ଚ୍ଚନାରେ ଆପଣ ଯେତେବେଳେ ଆଜି ନିଜକୁ ସାମିଲ କରିଛନ୍ତି, ସମର୍ପିତ ହେଇଛନ୍ତି, କ'ଣ କହିବେ ଏ ବିଷୟରେ?
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ସିଦ୍ଧି ବିନାୟକଙ୍କର ନୂତନ ପ୍ରାସାଦ ପ୍ରତିଷ୍ଠା ଚାଲିଛନ୍ତି। ସିଦ୍ଧି ବିନାୟକ ପ୍ରଭୁ ମହାପ୍ରଭୁଙ୍କର ଗତକାଲି ଦିବସରେ ମହାସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ସକାଳର କାର୍ଯ୍ୟକ୍ରମରେ ପ୍ରଥମ ବେଦପାଠ, ଚତୁର୍ବେଦ ଆଦି ପାଠ ସମାପନ କରାଯାଇଛି, ପଞ୍ଚକର୍ମ କରାଯାଇଛି। ସୂର୍ଯ୍ୟ ପୂଜା କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ଆମ ଶାଲା ମଣ୍ଡପର ଆବାହିତ ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା ଚାଲିଛନ୍ତି। ସେପଟେ ପ୍ରଭୁ ସିଦ୍ଧିବିନାୟକଙ୍କର ଆମର ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ନ୍ୟାସବିଧି କାର୍ଯ୍ୟ ଚାଲୁ ରହିଛନ୍ତି। ପ୍ରଭୁ ସିଦ୍ଧି ବିନାୟକ ଯଜମାନଙ୍କର ସଂସାରର ମଙ୍ଗଳ କରନ୍ତୁ, ଆମେ ଶୁଭକାମନା କରୁଛୁ। ଯଜ୍ଞାଦି କର୍ମ କରୁଛୁ। ସିଦ୍ଧି ବିନାୟକ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କର୍ତ୍ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଧନ୍ୟବାଦ।
ଆମର ପ୍ରାର୍ଥନା।
ଜଣେ କୁନି ପୂଜକ ହିସାବରେ ଆପଣ କ'ଣ କହିବେ? ସୁଦୂର ପୁରୀରୁ ଆପଣ ଆସିଛନ୍ତି, ଏଇ ଯେଉଁ ପୂଜା କାର୍ଯ୍ୟ ନିଜକୁ ସମର୍ପିତ କରିଛନ୍ତି, କ'ଣ କହିବେ ଯଜମାନ ପାଇଁ?
ଜୟ ଜଗନ୍ନାଥ। ଯଜ୍ଞ ଆରମ୍ଭେ ତୋର ପୂଜା ଉଦରେ କଣ୍ଠ ନାଗରାଜ ବସୁ ଶ୍ରୀ ଗଣନାଥ କହିବ ଶ୍ରୀ ବିଜୟିତ। ଗଣେଶଙ୍କ ବିଘ୍ନରାଜଙ୍କ ବିଷୟରେ କେହି ଅଗଣିତ କହିଲେ ବି, ଅସଂଖ୍ୟିତ କହିଲେ ବି ସରିବ ନାହିଁ। ଯାହା ହଉ କି ସୌଭାଗ୍ୟ କର୍ତ୍ତା କର୍ତ୍ତି ଦୀପକ ବାବୁ ଆଉ ଦିଲୀପ ବାବୁ, କି ସୌଭାଗ୍ୟ ତାଙ୍କର, ଗଣେଶ ଭଗବାନଙ୍କୁ, ବିଘ୍ନରାଜଙ୍କୁ ଏଠିକି ପ୍ରତିଷ୍ଠା କରୁଛନ୍ତି। ଆଉ ସୁଦୂର ପୁରୀରୁ ଗୁରୁଜୀ ମୋର ଜଗବନ୍ଧୁ ମିଶ୍ର ମହୋଦୟ ଆସିଛନ୍ତି ନ୍ୟାସ କରିବା ପାଇଁ, ଯଜ୍ଞାରୂଢ଼ କରିବା ପାଇଁ, ଏଠି ଯଜ୍ଞର 3 ଦିନ ଯଜ୍ଞର ସମାପନ କରିବା ପାଇଁ। ଏଠି କି ସୌଭାଗ୍ୟଜନକ କଥା ଆଉ ସୌଭାଗ୍ୟ କଥା କି କର୍ତ୍ତା କର୍ତ୍ତି ଏ ସୌଭାଗ୍ୟ ସମସ୍ତେ ପାଇବେନି। ଏ ପୁଣ୍ୟକର୍ତ୍ତା, ଏ ପୁଣ୍ୟର ରୁଚି।
ଧନ୍ୟବାଦ।